ବେଶ ଧୁମଧାମରେ ଚାଲିଛି ଭଦ୍ରକ ମହୋତ୍ସବ ପୁସ୍ତକ ମେଳା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲିଥିବା ଏ ମହୋତ୍ସବ ଚଳିତ ବର୍ଷ 5 ବର୍ଷରେ ପଦାର୍ପଣ କରିଛି। ପ୍ରତି ସନ୍ଧ୍ୟାରେ ଲୋକେ ମେଳା ବୁଲିବାର ମଜା ନେବା ସହିତ ବିଭିନ୍ନ ଘରକରଣା ଜିନିଷ କିଣି ନେଉଛନ୍ତି। ସେପରି ପିଲାମାନେ ବିଭିନ୍ନ ଦୋଳିରେ ବସି ମଜା ନେଉଛନ୍ତି। ମହୋତ୍ସବରେ ସାମିଲ ଥିବା ପୁସ୍ତକ ମେଳାରେ ବିଭିନ୍ନ ପ୍ରକାଶନ ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି, ଯେଉଁଠାରୁ ବିଭିନ୍ନ ନାମୀ ଦାମୀ ପ୍ରକାଶନର ବହି ବେଶ ଆକର୍ଷଣୀୟ ଦାମରେ ପାଉଛନ୍ତି ଦର୍ଶକ।
ମନୋହରି ଦୋକାନ ମାନେ ଆସିଛି, ଖାଇବା ମିଳୁଛି। ଆପରେ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, କବିତା ପାଠ ହେଉଛି, ପୁସ୍ତକ ମେଳା ପଡ଼ିଛି, ଲୋକମାନେ ବୁଲୁଛନ୍ତି। ଭଦ୍ରକ ଛୋଟ ଜାଗା ହେଲେ ମଧ୍ୟ ବହୁତ ସୁନ୍ଦର ମେଳାଟା, ଭଲ ଲାଗୁଛି।
ବର୍ଷରେ ଥରେ ହୁଏ ଆଉ ଏଇଠି ମାନେ ମେଳା ଲାଗିଛି, ବହୁତ ଭଲ ଲାଗୁଛି। ଏଇଠି ମେଳା ଲାଗିଛି, ଲୋକମାନେ ଜିନିଷ କିଣୁଛନ୍ତି ଆଉ ଝୁଲା ବି ଲାଗୁଛନ୍ତି, ଲୋକମାନେ ଖେଳୁଛନ୍ତି।
ମିକି ମାଉସ୍, ଆମର ବ୍ରେକ୍ ଡ୍ୟାନ୍ସ ପାଖରୁ ଆରମ୍ଭ କରି ପୁସ୍ତକ ମେଳା, ବିଭିନ୍ନ ମନୋହରୀ ଷ୍ଟଲ୍ ମାନ ଖୋଲାଯାଇଛି। ଦର୍ଶକମାନେ ବେଶ 10 ଦିନ ଧରି ଉପଭୋଗ କରିବେ। ବର୍ତ୍ତମାନ ଅଳ୍ପ ଥଣ୍ଡା ରହିଛି, ତା ସାଙ୍ଗରେ ଦର୍ଶକମାନେ ଖୁବ୍ ଉପଭୋଗ କରିବେ ବୋଲି ମୋର ଆଶା ରହିଛି।